ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଇଏ ଅଛି ଆମର Directorate of Teacher Education and SCERT, ଭୁବନେଶ୍ୱରରୁ ଚିଠିଟି। ଲେଟର ନମ୍ବର ଅଛି 6009, ଡେଟ୍ ଅଛି 3/12/2024ର ଏବଂ ସବଜେକ୍ଟ ଅଛି କ'ଣ ନା sharing of lesson plans on literacy and numeracy for the month of December 2024। ମାସର ଏଫ୍ଏଲ୍ଏନ୍ର ଗୋଟିଏ ଲେସନ୍ ପ୍ଲାନ୍ର ନମୁନା ଏଠି ସେୟାର କରାଯାଇଛି। ଏହି ଲେସନ୍ ପ୍ଲାନ୍କୁ ଦେଖି ଆମେ ଏହିପରି ଭାବେ ଲେସନ୍ ପ୍ଲାନ୍ କରିବା। ଆଉ ଏବେ ଯେଉଁ ଆମର ସପ୍ତମ MCM ହେବାକୁ ଯାଉଛି, ସେହି MCMରେ ଏହି ଆଧାରରେ ଡେମୋ ଲେସନ୍ ଦେବାର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ପାଇଁ 120 ମିନିଟ୍ର ଏକକ ନମୁନା ପାଠ ଯୋଜନା ତୃତୀୟ ଶ୍ରେଣୀ ପାଇଁ ଏଇଟା ଦିଆଯାଇଛି। ପିରିୟଡ଼ ଅଛି ମୌଖିକ ଭାଷାର ବିକାଶ ଆଉ ଲିଖନ, ଏଥିପାଇଁ 40 ମିନିଟ୍ ସମୟ ଅଛି। ଆଉ ଶୈକ୍ଷିକ ଉଦ୍ଦେଶ୍ୟ ଅଛି କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀ ଜାତୀୟ କବି ବୀରକିଶୋର ପଦ୍ୟର ଦ୍ୱିତୀୟ ପଦକୁ ଉପଯୁକ୍ତ ସ୍ୱର, ତାଳ, ଲୟ ଓ ଅଭିନୟ ସହ ଆବୃତ୍ତି କରିବେ। ଏଠି ଦ୍ୱିତୀୟ ପଦକୁ ନିଆଯାଇଛି, କାରଣ ପ୍ରଥମ ପଦଟି ଆମର ଫାଷ୍ଟ ଆମର ସପ୍ତାହରେ, ପ୍ରଥମ ସପ୍ତାହରେ ସରିଯାଇଛି। କାର୍ଯ୍ୟ 1ରେ ଆମର ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ସାଙ୍ଗମାନେ 10 ମିନିଟ୍ ରହିବ। ଯେଉଁ ପ୍ରଥମ 40 ମିନିଟ୍ ଅଛି, ସେଇ 40 ମିନିଟ୍ରୁ ଆପଣଙ୍କୁ 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ନେବାର ଅଛି। ଶିକ୍ଷଣ ସାମଗ୍ରୀ ଅଛି ଏଠି ପାଠ୍ୟପୁସ୍ତକ। ଆମେ ଯେହେତୁ ଭାଷା ପଢ଼ାଉଛେ, ଭାଷା ପାଠ୍ୟପୁସ୍ତକ ନିଆଯାଇଛି। ଶିକ୍ଷଣ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ କ'ଣ କରିବା ନା ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇବେ ଓ ନିଜେ ମଝିରେ ଠିଆ ହେବେ। ତାପରେ କ'ଣ କରିବେ ନା ଜାତୀୟ କବି ବୀରକିଶୋର ପଦ୍ୟର ପ୍ରଥମ ପଦର ପ୍ରତ୍ୟେକ ଧାଡ଼ିକୁ ପିଲାମାନେ ନିଜ କ୍ରମ ଅନୁସାରେ ଜଣକ ପରେ ଜଣେ ଅଭିନୟ ସହ ଗାଇବାକୁ ଶିକ୍ଷକ ସୂଚନା ଦେବେ। ଯେହେତୁ ପ୍ରଥମ ପଦଟି ଆମର ପ୍ରଥମ ସପ୍ତାହରେ ସରିଯାଇଛି, ତେଣୁ ପିଲାମାନେ କ'ଣ କରିବେ ନା ଗୋଟେ ଗୋଟେ ପଦ ଜଣେ ଜଣେ, ପ୍ରଥମ ପଦର ଯେଉଁ ଧାଡ଼ି ଅଛି ସେ ଧାଡ଼ିକୁ ଜଣେ ଜଣେ ଗାଇ ଗାଇ ଯିବେ ଅଭିନୟ କରିକି। ଶିକ୍ଷକ ପୂର୍ବରୁ ପଢ଼ାଯାଇଥିବା ପଦ୍ୟର ପ୍ରଥମ ପଦ ଆଧାରିତ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରିବେ। ଯେମିତିକି ପ୍ରଶ୍ନ 1ରେ ଅଛି, ଆମ ଦେଶ ପ୍ରତି ବିଦେଶମାନଙ୍କର ଲୋଭ କାହିଁକି ବଢ଼ିଥିଲା? ଏଠାରେ ଗୋରା ବେପାରୀ ବୋଲି କାହାକୁ କୁହାଯାଇଛି? କେଉଁମାନେ ଦେଶ ପାଇଁ ହସି ହସି କାରାବରଣ କରିଥିଲେ? ଏହିପରି ଭାବରେ ଆମେ ପ୍ରଶ୍ନ ପିଲାମାନଙ୍କୁ ପଚାରିବା। ବର୍ତ୍ତମାନ ଅଛି ଶିକ୍ଷଣ କାର୍ଯ୍ୟ 2, ପଦ୍ୟ ଆଧାରିତ କାର୍ଯ୍ୟ। ଆକୁ ଆମେ 10 ମିନିଟ୍ ସମୟ ଦେବା। ଯେପରିକି ଶିକ୍ଷଣ ସାମଗ୍ରୀ ଶବ୍ଦ କାର୍ଡ଼ ଓ କବିତାର ଦ୍ୱିତୀୟ ପଦ ଲେଖାଥିବା ଡ୍ରଇଂ ସିଟ୍ ଇତ୍ୟାଦି। ତା ଅର୍ଥ ଶବ୍ଦ କାର୍ଡ଼ ଆଉ କବିତାର ଦ୍ୱିତୀୟ ପଦ ଲେଖା ହୋଇଥିବ, ସେଇଟା ନେବା ଡ୍ରଇଂ ସିଟ୍ରେ ଲେଖିକି। ଶିକ୍ଷଣ ପ୍ରକ୍ରିୟାରେ ଅଛି ଶିକ୍ଷକ ଜାତୀୟ କବି ବୀରକିଶୋର ପଦ୍ୟର ଦ୍ୱିତୀୟ ପଦକୁ ଲେଖାଯାଇଥିବା ଡ୍ରଇଂ ସିଟ୍କୁ ଶ୍ରେଣୀ ଗୃହରେ ପିଲାମାନଙ୍କ ସମ୍ମୁଖରେ ଟାଙ୍ଗି ଦେବେ। ଶିକ୍ଷକ ନିଜେ ଉପଯୁକ୍ତ ସ୍ୱର ଅଭିନୟ ମାଧ୍ୟମରେ ଦ୍ୱିତୀୟ ପଦକୁ ଅଭିନୟ ସହ ଗାଇବେ, ତାପରେ ପିଲାମାନେ ଅନୁକରଣ କରିବେ। ଏହିପରି ଆପଣମାନେ 2-3 ଥର କରିବେ। ତାପରେ ଶିକ୍ଷକ ପଦଟିର ପ୍ରଥମ ପଦ ବା ପ୍ରଥମ ଧାଡ଼ିକୁ ଆବୃତ୍ତି କରିବେ, ପିଲାମାନେ ଦ୍ୱିତୀୟ ଧାଡ଼ିକୁ ଆବୃତ୍ତି କରିବେ। ପୁଣି ଶିକ୍ଷକ ପରପଦର ଦ୍ୱିତୀୟ ପାଦ ଗାଇବେ ଏବଂ ପିଲାମାନେ ପ୍ରଥମ ଧାଡ଼ି ବା ପାଦକୁ ଆବୃତ୍ତି କରିବେ। ଏହିପରି ଭାବରେ କାର୍ଯ୍ୟଟି ଚାଲିବ। ତାପରେ ପିଲାମାନେ ସ୍ୱାଧୀନ ଭାବରେ ଦ୍ୱିତୀୟ ପଦକୁ ଅଭିନୟ ସହ ଆବୃତ୍ତି କରିବେ। ଏହି କାମ ସରିଲା ପରେ ପିଲାମାନେ ନିଜେ ସ୍ୱାଧୀନ ଭାବେ ଏ କାମଟା ତାପରେ କରିବେ। ତାପରେ ଅଛି ଶିକ୍ଷଣ କାର୍ଯ୍ୟ 3, ପଦ୍ୟାଂଶର ଭାବବୋଧ ଓ ଶବ୍ଦାନୁଶୀଳନ ପାଇଁ ପୁଣି 10 ମିନିଟ୍ ସମୟ ନିଆଯାଇଛି। ପର୍ଯ୍ୟାୟ 1ରେ ଶିକ୍ଷକ କ'ଣ କରିବେ ନା ନିମ୍ନଲିଖିତ ପଦଗୁଡ଼ିକୁ କଳାପଟାରେ ଲେଖିବେ। କ'ଣ ନା ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଏଇଟାକୁ କଳାପଟାରେ ଲେଖିବେ। ତାପରେ କଷଣ ଶବ୍ଦର ଅର୍ଥ ଖୋଜିବାକୁ ପିଲାଙ୍କୁ କହିବେ। ତଳେ ଏମିତି କିଛି ପଦ ଦିଆଯାଇଥିବ ଶବ୍ଦ, ଯେପରିକି ଗାଳି, କଷ୍ଟ, ଚାପୁଡ଼ା, ଆଦେଶ। କଷଣର ଅର୍ଥ କ'ଣ ପିଲାମାନେ ଏଇଟାକୁ ବାଛିକି ଲେଖିବେ। ଏହି କାର୍ଯ୍ୟକୁ ଶିକ୍ଷକ କଳାପଟାରେ କରିବେ ଅଥବା ପିଲାମାନଙ୍କୁ ନିଜ ଖାତାରେ ମଧ୍ୟ କରିବାକୁ ଦେଇ ଯୋଡ଼ିରେ ସଂଶୋଧନ କାର୍ଯ୍ୟ କରାଇବେ। ପର୍ଯ୍ୟାୟ 2ରେ କ'ଣ ଅଛି ନା ଗୋରା ଶାସକଙ୍କ ଶାସନ କାର୍ଯ୍ୟ ବୀରକିଶୋରଙ୍କ ମନକୁ ଅସ୍ଥିର କଲା। ଏହି କଥା ସହିତ ଯେଉଁ ପଦର ସମ୍ପର୍କ ରହିଛି ତାକୁ ଖୋଜି ନିଜ ଖାତାରେ ଲେଖ।
ପିଲାମାନେ ସେ ପଦଟିକୁ ଖୋଜିବେ ଆଉ ନିଜ ଖାତାରେ ଲେଖିବେ। ପୁଣି ଯୋଡ଼ିରେ ପରସ୍ପର ସଂଶୋଧନ କରିବେ। ତାପରେ ଶେଷରେ କ'ଣ କରିବେ ନା ଶିକ୍ଷକ ତା ଉପରେ ବାକ୍ୟଟିକୁ ଲେଖିବେ। ଏହି ପଦରେ ଅସ୍ଥିର ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ତାପରେ ପ୍ରଶ୍ନ ପଚାରିବେ। ଶିକ୍ଷକ ବିଶେଷ ସୂଚନା ଦେବେ। ଏହିପରି ଶିକ୍ଷକ ଅନ୍ୟ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ପଦକୁ ମଧ୍ୟ ବୁଝାଇବେ। ଶିକ୍ଷଣ କାର୍ଯ୍ୟ 4ରେ ପ୍ରଶ୍ନ ଉତ୍ତରର ଆଲୋଚନା ହେବ। ଶିକ୍ଷଣ କାର୍ଯ୍ୟ 4 ପ୍ରଶ୍ନ ଉତ୍ତର ଆଲୋଚନା ହେବ। ଏଥିପାଇଁ ପୁଣି 10 ମିନିଟ୍ ସମୟ ନିଆଯାଇଛି। ଶିକ୍ଷକ କ'ଣ କରିବେ ନା ଏହି ସମୟରେ କଳାପଟାରେ ପ୍ରଶ୍ନ ଲେଖିବେ, ଉତ୍ତରକୁ ମୌଖିକ ଭାବେ ଆଦାୟ କରିବେ, ପୁଣି ଲିଖିତ ଭାବେ ଲେଖିବାକୁ କହିବେ। ଯେମିତିକି ପ୍ରଶ୍ନ, କାହାର କବିତା ପଢ଼ି ଲୋକମାନେ ଗୋରା ଶାସନ ବିରୁଦ୍ଧରେ ଜାଗ୍ରତ ହେଲେ? କବିଙ୍କର ମନ କାହିଁକି ଅସ୍ଥିର ହେଲା? ବିଦେଶୀମାନଙ୍କ ଛାତି କାହିଁକି ଥରିଲା? ଜାତୀୟ କବି କାହାକୁ କୁହାଯାଇଛି? ଏହିପରି ଆହୁରି ଶିକ୍ଷକ କିଛି ପ୍ରଶ୍ନ ପ୍ରସ୍ତୁତ କରିକି ନେବେ। ତାପରେ ଦ୍ୱିତୀୟ ପିରିୟଡ଼ ହେଲା ଡିକୋଡିଂ ଓ ଲିଖନ। ଏଥିପାଇଁ ପୁଣି 40 ମିନିଟ୍ ରହିଛି। ତାହାର ଶୈକ୍ଷିକ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଶିକ୍ଷାର୍ଥୀକୁ ପାଠଟିକୁ ସ୍ୱାଧୀନ ଭାବରେ ପଢ଼ିବେ, ପାଠ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟ ପୁସ୍ତିକା। ଶିକ୍ଷଣ କାର୍ଯ୍ୟ 1ରେ ଚିତ୍ର ଆଧାରିତ ଆଲୋଚନା। ଶିକ୍ଷଣ ପ୍ରକ୍ରିୟା କ'ଣ ନା ଶିକ୍ଷକ କାର୍ଯ୍ୟ ପୁସ୍ତିକାର ପାଠ 127 ଖୋଲିବାକୁ ସୂଚନା ଦେବେ। ଚାଲ ବୁଲିଯିବା ମାମୁଁ ଘର, ଏଇଟା ହେଉଛି ଆମର କାର୍ଯ୍ୟ ପୁସ୍ତିକା। ଯେହେତୁ ଡିକୋଡିଂ ଅଛି ତ ଆମେ କାର୍ଯ୍ୟ ପୁସ୍ତିକାକୁ ଯିବା, ସେଇ ପାଠଟିକି ଚାଲ ବୁଲିଯିବା ମାମୁଁ ଘର ବାହାର କରିବା, ତାପରେ ଆଲୋଚନା କରିବେ। ଚିତ୍ରରେ ତୁମେ ଦେଖେଇକି ପ୍ରଶ୍ନ ପଚରାଯିବ। ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଗଛ ତଳେ କେଉଁମାନେ ବସିଛନ୍ତି? ସେମାନେ ଏପରି କାହିଁକି ବସିଛନ୍ତି ବୋଲି ଭାବୁଛ? ତୁମେ କେଉଁ କେଉଁ ସମୟରେ ଥକିଯାଅ? ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2, ଅନୁଚ୍ଛେଦର ଆଦର୍ଶ ପଠନ ଆଉ ଆଲୋଚନା। କ'ଣ ହେବ ନା ଚାଲ ବୁଲିଯିବା ମାମୁଁ ଘର ଅନୁଚ୍ଛେଦର ଆଦର୍ଶ ପଠନ କରିବେ। ତାପରେ ପିଲାମାନଙ୍କୁ ଅନୁଚ୍ଛେଦଟିକୁ ଦେଖିବା ପାଇଁ କହିବେ। ପ୍ରଥମେ ଶିକ୍ଷକ ପଢ଼ିବେ, ଆଦର୍ଶ ପଠନ କରିବେ, ପିଲାମାନେ ଦେଖିବେ। ଶିକ୍ଷକଙ୍କ ପୁନଃ ପଠନ ସମୟରେ ପିଲାମାନେ କ'ଣ କରିବେ? ଅନୁଚ୍ଛେଦରେ ଆଙ୍ଗୁଠି ରଖି ପଢ଼ିବେ। ଏହାପରେ ଶିକ୍ଷକ କାର୍ଯ୍ୟ ପୁସ୍ତିକାର ପ୍ରଶ୍ନ ନମ୍ବର 2ରେ ଥିବା ପ୍ରଶ୍ନଗୁଡ଼ିକୁ ପଚାରି ମୌଖିକ ଆଲୋଚନା କରିବେ। ତାପରେ ଆସିଲା 3 ନମ୍ବରରେ ଆସିଲା ଶିକ୍ଷଣ କାର୍ଯ୍ୟରେ ମାର୍ଗଦର୍ଶୀ ପଠନ। ଶିକ୍ଷଣ ପ୍ରକ୍ରିୟା କ'ଣ କ'ଣ ଅଛି ନା ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ବା ଦଳରେ ଚାଲ ବୁଲିଯିବା ମାମୁଁ ଘର ଅନୁଚ୍ଛେଦକୁ ପଢ଼ିବାକୁ କହିବେ। ଏଠି ଦଳଗତ ପଠନ ହେବ। ତାପରେ ପଢ଼ିବା ସମୟରେ ଶିକ୍ଷକ ପିଲାଙ୍କୁ ମାର୍ଗଦର୍ଶନ ସହାୟତା କରିବେ। ଯେଉଁଠି ଯଦି ପିଲାମାନେ କିଛି ଭୁଲ କରୁଛନ୍ତି ତ ଶିକ୍ଷକ ତାର ସଂଶୋଧନ କରିବେ। କୌଣସି ଶବ୍ଦ ପଢ଼ିବାରେ ଯଦି ଅସୁବିଧା ହେଉଛି, ଅନ୍ୟ ପିଲାଙ୍କ ଦ୍ୱାରା ବା ନିଜେ ସହାୟତା ପ୍ରଦାନ କରିବେ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4 ଅଛି ପାଠ ଆଧାରିତ ଲିଖନ କାର୍ଯ୍ୟ। ସେହିପରି ଲିଖନ କାର୍ଯ୍ୟ ଦେବେ କ'ଣ ନା 127 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟ ପିଲାଙ୍କୁ କରିବାକୁ ଦେବେ। ବର୍ତ୍ତମାନ ପାଠଟି ପଢ଼ା ସରିଗଲା, ଏବେ ତାଙ୍କୁ ଅଭ୍ୟାସ କାର୍ଯ୍ୟ କରିବାକୁ ଦିଆଯିବ। ତାପରେ କାର୍ଯ୍ୟ ପୁସ୍ତିକା ଦେଖି ସଂଶୋଧନ କରିବେ। ତୃତୀୟ ପିରିୟଡ଼ ଅଛି ଆମର ପଠନ ଲିଖନ। ଏଥିପାଇଁ ମଧ୍ୟ 40 ମିନିଟ୍ ସମୟ ନିଆଯାଇଛି। ଏଠି କ'ଣ କରାଯିବ ନା ଏହାର ଶୈକ୍ଷିକ ଉଦ୍ଦେଶ୍ୟ ଅଛି ପ୍ରତ୍ୟେକ ଶିକ୍ଷାର୍ଥୀ ମିନଟରେ 30ରୁ 40ଟି ଶବ୍ଦ ଥିବା ପାଠକୁ ନିର୍ଭୁଲ ଓ ଧାରା ପ୍ରବାହ ଭାବେ ପଢ଼ିପାରୁଥିବାର ଅଛି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟପୁସ୍ତିକା 154, ପାଠ ପୃଷ୍ଠା 154, ପାଠ 127, ପ୍ରଶ୍ନ ନମ୍ବର 3। ତାପରେ ଶିକ୍ଷଣ କାର୍ଯ୍ୟ 1ରେ ଧାରା ପ୍ରବାହ ପଠନ ଦିଆଯିବ। ଶିକ୍ଷକ ପିଲାମାନଙ୍କର ପଠନ ବେଗକୁ ଜାଣିବା ପାଇଁ ନିଜ ମୋବାଇଲରେ 1 ମିନିଟ୍ ଟାଇମର ଦେବେ। ପ୍ରତ୍ୟେକ ପିଲାଙ୍କୁ ନିଜ ପାଖକୁ ଡାକି ପ୍ରଶ୍ନ ସଂଖ୍ୟା 3 ପଢ଼ିବାକୁ କହିବେ। ପିଲାଟି ପଢ଼ୁଥିବା ସମୟରେ ଶିକ୍ଷକ ପିଲାଟିର ପଠନ ବେଗକୁ ଯାଞ୍ଚ କରିବେ। ଧାରା ପ୍ରବାହ ପଠନରେ ଆମର ପିଲାଙ୍କର ପଠନର ବେଗକୁ ଯାଞ୍ଚ କରାଯିବ। ଯେତେବେଳେ 1 ମିନିଟ୍ ସମୟ ଶେଷ ହୋଇଯିବ, ପିଲାଟି ଯେଉଁ ପର୍ଯ୍ୟନ୍ତ ପଢ଼ିଥିବ ଶିକ୍ଷକ ସେଠାରେ ଗୋଟିଏ ବନ୍ଧନୀ ଚିହ୍ନ ଦେବେ। ତାପରେ ପିଲାଟି ଯେତୋଟି ଶବ୍ଦ ଠିକ୍ ଭାବେ ପଢ଼ିଥିବ ତାର ସଂଖ୍ୟାକୁ 3 ନମ୍ବର ପାଠ ତଳେ ଦିଆଯାଇଥିବା କୋଠରେ ଲେଖିଦେବେ, କେତେ ମାର୍କ, କେତେ ପିଲାଟି ପଢ଼ିପାରିଲା। ଧାରା ପ୍ରବାହ ପଠନର ଅଭ୍ୟାସ ପାଇଁ ପ୍ରତିଦିନ ଉପରୋକ୍ତ ପ୍ରକ୍ରିୟାକୁ 25% ପିଲାଙ୍କ ସହିତ କରାଇବେ। ଶ୍ରେଣୀରେ ଯେତିକି ପିଲା ଥିବେ ତାର 25% ପିଲାକୁ ଡେଲି ବେସିସ୍ରେ ଏଇଟା କରାଯିବ। ଯେତେବେଳେ ପିଲାଙ୍କ ପଠନ ବେଗର ମୂଲ୍ୟାୟନ କରାଯାଉଥିବ, ସେତେବେଳେ ଅନ୍ୟ ପିଲାମାନେ 3 ନମ୍ବର ପାଠଟିକୁ ସ୍ୱାଧୀନ ଭାବରେ ପଢ଼ୁଥିବେ। ଶେଷରେ ପିଲାଙ୍କର ପାଠ ସମ୍ପର୍କିତ ଆଲୋଚନା କରିବେ ଏବଂ 2 3ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପିଲାଙ୍କୁ କହିବେ।
ଯେପରିକି ଭୋଜି କରିବାକୁ କେଉଁମାନେ ଠିକ୍ କଲେ, ସେମାନଙ୍କୁ କେଉଁମାନେ ସହଯୋଗ କଲେ। ନିମ୍ନଲିଖିତ ମାପଦଣ୍ଡ ଅନୁସାରେ ପିଲାମାନଙ୍କର ପଠନ ସ୍ତର ନିରୂପଣ କରାଯିବ। ପିଲାମାନେ କେମିତି ଆମର ପଢ଼ୁଛନ୍ତି, ତାଙ୍କର ସ୍ତର କେମିତି ନିରୂପଣ କରାଯିବ। ଯଦି ପିଲାଟି ଆଦୌ ପଢ଼ିପାରିଲାନି, 5 ବା 5ରୁ କମ୍ ଶବ୍ଦ ପଢ଼ିପାରିଲା, ତାକୁ ସ୍ତର 1। ସେହିପରି ସ୍ତର 2ରେ ରଖିବା କ'ଣ ନା ଅକ୍ଷର ମାତ୍ରା ଚିହ୍ନି ପାରିଲା, କିନ୍ତୁ ଶବ୍ଦ ଗୁଡ଼ିକୁ ଅଟକି ଅଟକି ପଢ଼ିଲେ, ସିଏ ହେବ ସ୍ତର 2। ଶବ୍ଦ ଠିକ୍ ଭାବେ ପଢ଼ିପାରିଲା, କିନ୍ତୁ ବାକ୍ୟ ପଢ଼ିବାରେ ସମସ୍ୟାରେ ସମ୍ମୁଖୀନ ହେଲା, ସ୍ତର 4ରେ ରଖିବା କାହାକୁ ନା ପିଲାଟି ପୁରା ଅନୁଚ୍ଛେଦକୁ ଭଲ ଭାବରେ ପଢ଼ି ପାରିଲା। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2ରେ ସ୍ୱାଧୀନ ପଠନ ଆଉ ପୁନର୍ବଳନ କାର୍ଯ୍ୟ ଦିଆଯିବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପାଠାଗାରର ପୁସ୍ତକ, ପିଲାଙ୍କ ପଠନର ସ୍ତର ମୁତାବକ ବହି, ବଡ଼ ବହି, କବିତା ପୋଷ୍ଟର, ଖବରକାଗଜ, ଗଳ୍ପ କାର୍ଡ଼, ଚିକୁ ଓ ମିକୁ ନିଆଯିବ। ଶିକ୍ଷଣ ପ୍ରକ୍ରିୟା କ'ଣ କରିବେ ନା ଶିକ୍ଷକ ପ୍ରଥମେ ପିଲାମାନଙ୍କର ଶୈକ୍ଷିକ ସ୍ତର ଅନୁଯାୟୀ ତାଙ୍କୁ ଦଳରେ ବସାଇବେ। କେମିତି ଦଳରେ ବସାଇବେ ନା ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କର ସ୍ୱାଧୀନ ପଠନ ଅଭ୍ୟାସ ପାଇଁ ସେମାନଙ୍କୁ ସ୍ତର ମୁତାବକ ବହି ଆଣି ପଢ଼ିବାକୁ ଦେବେ। ପଢ଼ିଥିବା ବହିର ବିଷୟବସ୍ତୁକୁ ଅନ୍ୟମାନଙ୍କୁ କହିବା ପାଇଁ ସୂଚନା ଦେବେ। ପାଠାଗାରରେ ଉପଲବ୍ଧ ବିଭିନ୍ନ ପୁସ୍ତକ ତଥା ଖବରକାଗଜର ମୁଖ୍ୟାଂଶକୁ ପଢ଼ି ବୁଝିବେ ଓ କହିବେ। ବିଭିନ୍ନ କବିତା, ବଡ଼ ବହି, ଗପ ବହି ପଢ଼ି ତାର ସାରାଂଶ କହିବେ ଓ ତା ସମ୍ବନ୍ଧରେ ପ୍ରଶ୍ନର ଉତ୍ତର ଲେଖିବେ। ଏଇଟା ହେଉଛି ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାଙ୍କ ପାଇଁ। ସେମିତି ମଧ୍ୟମ ଦକ୍ଷତା ସମ୍ପନ୍ନ ପିଲାଙ୍କ ପାଇଁ କ'ଣ କରିବେ ନା ପଢ଼ୁଥିବା ସମୟରେ ଶିକ୍ଷକ ବୁଲି ବୁଲି ମାର୍ଗଦର୍ଶନ ଓ ସହାୟତା କରିବେ। ଏହି ଧରଣର ପିଲାଙ୍କ ପାଇଁ ବିଭିନ୍ନ ପଠନ ସମସ୍ୟା ଯଥା ମାତ୍ରା, ଫଳା, ଯୁକ୍ତାକ୍ଷର ଜନିତ ଶବ୍ଦ ପଠନ, ବାକ୍ୟ ପଠନ ଚିହ୍ନଟ କରି ଏହାର ନିରାକରଣ ନିମନ୍ତେ କାର୍ଯ୍ୟ କରାଯିବ। କ'ଣ କ'ଣ କାର୍ଯ୍ୟ କରାଯିବ ନା ଚିତ୍ରିତ ଶବ୍ଦ କାର୍ଡ଼ ଦେଇ ପଠନ କାର୍ଯ୍ୟ କରାଇବେ। ମାତ୍ରା, ଫଳ, ଯୁକ୍ତାକ୍ଷର ସମ୍ପର୍କିତ ଶବ୍ଦ ତାଲିକା ଡ୍ରଇଂ ସିଟ୍ରେ ବିଭିନ୍ନ ରଙ୍ଗର ଲେଖି ବାରମ୍ବାର ପଠନ ଅଭ୍ୟାସ କରାଇବାକୁ ପଡ଼ିବ। ତାପରେ ଛୋଟ ଛୋଟ ସରଳ ଶବ୍ଦ ଆଉ ବାକ୍ୟ ନେଇକି ପଠନ ଅଭ୍ୟାସ କରାଇବାକୁ ପଡ଼ିବ। ଏସବୁ କାର୍ଯ୍ୟ ଆମକୁ କରିବାର ଅଛି। ସାଙ୍ଗମାନେ, ଭାଷାର ବର୍ତ୍ତମାନ ସରିଯାଇଛି। ଏବେ ଦେଖନ୍ତୁ ଗଣିତର ସଂଖ୍ୟାଜ୍ଞାନ ପାଠ ଯୋଜନା ଡିସେମ୍ବର ମାସ ପାଇଁ। ଇଏ ଅଛି ବହୁ ଶ୍ରେଣୀ ପାଠ ଯୋଜନା ଗଣିତର। ଏଥିପାଇଁ ସମୟ 90 ମିନିଟ୍ ନିଆହେଉଛି। ପ୍ରଥମର ସବଜେକ୍ଟ, ପ୍ରଥମର ପ୍ରସଙ୍ଗ ଅଛି ହନୁର କଦଳୀଖିଆ। ଶିକ୍ଷଣ ଫଳାଫଳ କ'ଣ ଅଛି ନା ଅଣମାନକ ମାପ ବ୍ୟବହାର କରି ଦୈର୍ଘ୍ୟ ମାପ କରିବେ। ସେଥିପାଇଁ ଶିକ୍ଷଣ ସାମଗ୍ରୀ ଜିକେ କିଟ୍, ସଂଖ୍ୟାରେଖା ମାଳି, ହସ ଖେଳ ଦ୍ୱିତୀୟ ଭାଗ, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, କ୍ରେୟନ, କାର୍ଯ୍ୟଫର୍ଦ, ଦିଆସିଲି ଖୋଳ, ଉଲ୍ ସୂତା, ଦଉଡ଼ି, ବାଡ଼ି ଇତ୍ୟାଦି ନିଆଯାଇଛି। ସେହିପରି ଦ୍ୱିତୀୟ ଶ୍ରେଣୀର ଲମ୍ବ କେତେ ଜାଣିବା, ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ଆକଳନ କରିବେ ଓ ମାପିବେ। ଏଥିପାଇଁ ମଧ୍ୟ ଜିକେ କିଟ୍ର ମାପ ଫିତା, ହସ ଖେଳ ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, କ୍ରେୟନ, କାର୍ଯ୍ୟଫର୍ଦ, ରୁଲ୍ ବାଡ଼ି, ବାଡ଼ି, ଡଷ୍ଟର ନିଆହୋଇଛି। ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ ଅଛି। ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ରେ କ'ଣ କରାଇବା ନା ଗୋଟିଏ ଗୀତ ଗାଇବା। ମୋ ଉଚ୍ଚତା କେତେ ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ। ଏହିପରି ଭାବେ ଗୀତଟିକୁ ନେଇ ଗୀତଟିରେ କିଛି ଆଲୋଚ୍ୟ ପ୍ରଶ୍ନ ପଚାରିବେ, ଯେପରିକି ଖେଳଟି ତୁମକୁ କିପରି ଲାଗିଲା? ଖେଳରେ ତୁମେ ତୁମ ସାଙ୍ଗର ଉଚ୍ଚତା ମାପି ପାରିଲ କି? କହିଲ ଦେଖି। ଏମିତି ଆମେ କେଉଁ କେଉଁ ଜିନିଷ ମାପି ପାରିବା? ଏହିପରି ଭାବରେ କିଛି ପ୍ରଶ୍ନ ଦେଇଛି। ପିଲାଙ୍କଠାରୁ ଏହିସବୁ ପ୍ରଶ୍ନର ଉତ୍ତର ଆଦାୟ କରାଯିବ। ତାପରେ ଆସିଲା ଆମର ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍। 30 ମିନିଟ୍ ଏଥିପାଇଁ ସମୟ ଅଛି। ଏଥରେ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବେ? ଯେହେତୁ ଦୁଇଟି କ୍ଲାସ୍କୁ ନେଇକି ହୋଇଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ତେଣୁ ସମସ୍ତଙ୍କୁ ନେଇକି ଦଳ ଗଠନ କରିଦେବେ। ପ୍ରତି ଦଳରେ ଯେମିତି 4-5 ଜଣ ଶିକ୍ଷାର୍ଥୀ ରହିବେ। ତାପରେ କ'ଣ କରିବେ? ଦଳ 1କୁ ସଂଖ୍ୟାରେଖା ମାଳି, ଦଳ 2 କି ମାପ ଫିତା, ଦଳ 3 କି ଉଲ୍ ସୂତା, ଦଳ 4 ଦଉଡ଼ି, ଦଳ 5କୁ ବାଡ଼ି। ଏହିପରି ଭାବରେ ଆମର ଶିକ୍ଷଣ ସାମଗ୍ରୀ ପ୍ରଦାନ କରାଯିବ। ତାପରେ ପ୍ରଶ୍ନ ପଚାର ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ନିଜ ନିଜ ଚାଖଣ୍ଡରେ ମାପିବେ ଓ ନିର୍ଦ୍ଦିଷ୍ଟ ବସ୍ତୁର ଦୈର୍ଘ୍ୟ କେତେ ଚାଖଣ୍ଡ ହେଲା କହିବେ। ଏହିପରି କାର୍ଯ୍ୟଟି ଅଛି। ତାପରେ ପ୍ରଶ୍ନ କିଛି ଦିଆଯାଇଛି। ତୁମେମାନେ ଦିଆଯାଇଥିବା ସାମଗ୍ରୀକୁ ନେଇ କିପରି ମାପ କଲ? ନିଜ ଘରର ଚଟାଣକୁ ପାଦରେ ମାପିଛ କି? ଏହିପରି ବିଭିନ୍ନ ପ୍ରଶ୍ନ ଦେଇଛି। ତାପରେ ଆସିଲା ପୁଣି ପ୍ରେଜେଣ୍ଟେସନ୍ ଷ୍ଟେଜ୍। ଏଥିପାଇଁ 20 ମିନିଟ୍ ସମୟ ଅଛି। ଶିକ୍ଷଣ କାର୍ଯ୍ୟ 2। ଶିକ୍ଷକ କ'ଣ ସୂଚନା ଦେବେ ନା ବର୍ଗାକାର କୋଠରୀ ବିଶିଷ୍ଟ କାର୍ଯ୍ୟଫର୍ଦ୍ଦ ଦିଆଯିବ, ଯେପରିକି ଏଠି ତଳେ ଦେଖୁଛନ୍ତି ଆପଣମାନେ, ଏହିପରି ବର୍ଗାକାର କାଗଜ ଦିଆଯିବ। ତାପରେ କାର୍ଯ୍ୟଫର୍ଦ୍ଦ ଅନୁଯାୟୀ କ'ଣ କରିବେ ନା ଯେତୋଟି କୋଠରୀରେ ଜିନିଷ ରହିଛି ସେତିକି କୋଠରୀକୁ ରଙ୍ଗ ଦେବାକୁ କହିବେ।
ଏ ଦେଖନ୍ତୁ, ଜିନିଷ ଦିଆହେଇଛି, ସେତିକିରେ ସେମାନେ ରଙ୍ଗ ଦେବେ। ଶିକ୍ଷାର୍ଥୀମାନେ ଦଳରେ କାର୍ଯ୍ୟ କରିବେ। ତାପରେ କ'ଣ କରିବେ ନା ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷକଙ୍କ ସୂଚନା ଅନୁଯାୟୀ ବ୍ୟକ୍ତିଗତ ଭାବେ କାର୍ଯ୍ୟ କରିବେ। ଏଠି ସବୁ ରଙ୍ଗ କରିବେ। ତାପରେ ଅମୂର୍ତ୍ତ ପର୍ଯ୍ୟାୟ 10 ମିନିଟ୍ ଅଛି। କାର୍ଯ୍ୟଫର୍ଦ୍ଦ 1। ସେ ଯେଉଁ ଚିତ୍ର ଦିଆହେଇଥିଲା, ସେ ଚିତ୍ରରେ 1 ନମ୍ବର ଚିତ୍ରଟି ଡେସ୍ଟି କୋଠରୀ ମଧ୍ୟରେ ରହିଛି। ଏଯା ସବୁ ସେ ଚିତ୍ର ଦେଖି ପିଲାମାନେ ଏଠି ପୂରଣ କରିବେ। ତାପରେ ପ୍ରତି ପ୍ରଶ୍ନ ବିଷୟରେ ଆଲୋଚନା ହେବ। ତାପରେ କାର୍ଯ୍ୟଫର୍ଦ୍ଦ 2 ଦିଆଯିବ। କ'ଣ କରିବେ ନା ଶିକ୍ଷକ ଶିକ୍ଷୟିତ୍ରୀ ଦଳରେ କାର୍ଯ୍ୟଫର୍ଦ୍ଦ 2 ଦେବେ। ଦଳରେ ଦେଇ ସାରିକି କ'ଣ କରିବେ ଦେଖନ୍ତୁ, ପିଲାମାନେ ସବୁ ଆନୁମାନିକ ମାପ ଆଉ ଚାଖଣ୍ଡରେ ମାପିକି ଏଠିକି ଲେଖିବେ। ଗଣିତ ବହିର ଲମ୍ବ କେତେ, ଗଣିତ ବହିର ଓସାର କେତେ, ଟେବୁଲର ଲମ୍ବ କେତେ, ଟେବୁଲର ଓସାର କେତେ ମାପିକି ଲେଖିବେ। ତାପରେ ଆମର କ'ଣ ଅଛି ନା 20 ମିନିଟର ଅଭ୍ୟାସ କାର୍ଯ୍ୟ ଅଛି। 20 ମିନିଟର ଅଭ୍ୟାସ କାର୍ଯ୍ୟ। ଏହି ଅଭ୍ୟାସ କାର୍ଯ୍ୟ ସମୟରେ ଆପଣମାନେ କାର୍ଯ୍ୟ ପୁସ୍ତିକା ବ୍ୟବହାର କରିବା ସଙ୍ଗେ ସଙ୍ଗେ ନିଜର ପାଠ୍ୟ ପୁସ୍ତକର ମଧ୍ୟ ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ 4 ଅଛି ଏଥିପାଇଁ। ଶିକ୍ଷଣ କାର୍ଯ୍ୟ 4 ଅଛି। ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟ ଆଉ କାର୍ଯ୍ୟ ପୁସ୍ତିକାରେ ଥିବା କାର୍ଯ୍ୟ କରି ଦେଖାଇବେ। ଯେପରିକି ପ୍ରଥମ ଶ୍ରେଣୀର ହସ ଖେଳ ଦ୍ୱିତୀୟ ଭାଗ 136 ପୃଷ୍ଠାର 6 ନମ୍ବର କରିବେ, ଯେଉଁଟା ପୁସ୍ତିକାର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 97, 98। ସେହିପରି ଦ୍ୱିତୀୟ ଶ୍ରେଣୀ 111ର ନମ୍ବର 1, 2 କରିବେ ଆଉ କାର୍ଯ୍ୟପୁସ୍ତିକାର 147 ଆଉ 52 ପୃଷ୍ଠା, 152 ପୃଷ୍ଠା କରିବେ। ତାପରେ ଶିକ୍ଷୟିତ୍ରୀ ବା ଶିକ୍ଷକ ନିଜର ସାଇନ୍ କରିବେ, ବ୍ୟକ୍ତିଗତ ପ୍ରତିବୃଷ୍ଟି ଦେବେ। ଅର୍ଥାତ୍ ପିଲା ଶିକ୍ଷକ ଶ୍ରେଣୀ ପରିଚାଳନା କରିସାରିବା ପରେ ଅବସର ସମୟରେ ପିଲାମାନଙ୍କୁ ବିଷୟଭିତ୍ତିକ QR code ଦୀକ୍ଷା ଆପ୍ରୁ ସ୍କାନ୍ କରି ଖେଳଟିକୁ ଦେଖାଇବେ ଓ ପିଲାମାନଙ୍କୁ ଅଭ୍ୟାସ କରାଇବେ। ତଳେ କିଛି ଗୁଡ଼ିଏ ଦକ୍ଷତା ଦିଆହେଇଛି। ତଳେ କିଛିଟା ଦକ୍ଷତା ଦିଆଯାଇଛି, ଯେପରିକି ବସ୍ତୁ ଗୁଡ଼ିକ ଛୋଟରୁ ଲମ୍ବା ଅନୁସାରେ ସଜାଇବା, ଅଣମାନକ ୟୁନିଟ୍ର ବ୍ୟବହାର କରିବା। ଏଟା ସବୁ ଗଣିତର ଦକ୍ଷତା ଅଛି। ଏହି ଦକ୍ଷତା ଆଧାରରେ ଏପଟ ସାଇଡ଼୍ ଲିଙ୍କ ଦିଆହୋଇଛି। ଲିଙ୍କକୁ ଟଚ୍ କଲେ ଆମେ ଡାଇରେକ୍ଟ ଦୀକ୍ଷା ଆପ୍ ସହିତ କନେକ୍ଟ ହେବା ଆଉ ସେଠାରେ ଏଇସବୁ ବିଷୟରେ, ଦକ୍ଷତା ବିଷୟରେ ଭିଡ଼ିଓ ଅଛି, ଆମେ ପିଲାମାନଙ୍କୁ ଦେଖେଇବା, ଯାହାଫଳରେ କି ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ହେଇପାରିବ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।